ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ଆଜି ଏଇ ଭିଡ଼ିଓରେ ଦ୍ୱିଘାତ ସମୀକରଣର 4 ନମ୍ବର କ'ଣ ଦେଇଛି ପ୍ରଶ୍ନଟିଏ ପଢ଼ିଦେବା। ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପ୍ରଥମେ ଆଇରେ ଦେଲା କ'ଣ ଦେଖ, ଦେଲା x square plus x minus 6 is equal to 0। ତାପରେ ସେକେଣ୍ଡ I ଦେଲା 2x square minus 9x plus 4 is equal to 0। ୟାକୁ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ହେଲା, ଏଇଟା କ'ଣ କରିବା ନା ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ପୂର୍ଣ୍ଣବର୍ଗରେ ପ୍ରକାଶ କର ଦେଇଛି, ପୂର୍ଣ୍ଣବର୍ଗରେ ପ୍ରକାଶ କରିବାକୁ। ହେଲା, ଠିକ୍ ଅଛି। ପୂର୍ଣ୍ଣବର୍ଗରେ ପ୍ରକାଶ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତାର ଦୁଇଟା ରାସ୍ତା ଅଛି। ହେଲା, ଏ ଡିଭାଇଡ଼ କରିବ ନଚେତ୍ 4a into କରିବ। ସଦାବେଳେ ଏ ଭାଗ କରିବ, ଭାଗ କରି ନଚେତ୍ 4a ଗୁଣି, ଏଇଟା ହେଲା ତାର ମେଥଡ଼। ହେଲା, ତ ଆମେ ସର୍ବଦା ଏଇଟାକୁ ହିଁ ଆପ୍ଲାଏ କରିବା, କାହିଁକିନା ଏଇଟା ବହୁତ ସହଜ ହୁଏ। ବଡ଼ ବଡ଼ ସଂଖ୍ୟାମାନଙ୍କରେ ଏଇଟା ବହୁତ ସହଜ ହୁଏ। ହେଲା, ଠିକ୍ ଅଛି। ଦେଖ, ଆମେ ଆରମ୍ଭ କରିଛେ। ହେଲା, 4a into କରିବା। ତେବେ ପୂର୍ଣ୍ଣବର୍ଗ ପ୍ରକାଶ କରିବାକୁ ହେଲେ ପ୍ରଥମେ ଧ୍ରୁବକ ରାଶିର ପାର୍ଶ୍ୱ ପରିବର୍ତ୍ତନ କରିବା। Implies x square plus x is equal to 6। ଧ୍ରୁବକ ରାଶିର ପାର୍ଶ୍ୱ ପରିବର୍ତ୍ତନ କଲେ ତାର ଚିହ୍ନ ମଧ୍ୟ ପରିବର୍ତ୍ତନ ହେଇଗଲା। ଏଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଠିକ୍ ଅଛି। ତାପରେ ଦେଖିବା କ'ଣ କରିବା ନା 4a into କରିବା। ହେଲା, 4a ଗୁଣି କେଉଁଥିରେ? ଏ ଉଭୟରେ ଗୁଣିବା। ହେଲା, 4a ଗୁଣି ମାନେ କ'ଣ ନା 4 ଇଣ୍ଟୁ 1 ସମାନ 4 ଗୁଣି। ଏଠି 1 ଅଛି, 4 କେ 4 ଗୁଣିବା। ତେବେ ଠିକ୍ ଅଛି, କ'ଣ କରିବା ନା 4 into x square plus x is equal to 4 into 6। Both ସାଇଡ଼୍ରେ 4 ଗୁଣିବା। ବୋଥ୍ ସାଇଡ଼୍ରେ ଆମେ କେତେ ଗୁଣିବା? 4 ଗୁଣିବା। ତେବେ ତାକୁ ଗୁଣିଲେ 4x square plus 4x is equal to 24। ଏଇଠି ହେଲା ଟର୍ଣ୍ଣିଂ ପଏଣ୍ଟ। ଏଠି କ'ଣ କରିବ ନା ସିଧାସଳଖ ଇଏ କାହାର ବର୍ଗ ନା ଏଠି ହେଲା 2x ର ହୋଲ୍ ସ୍କୋୟାର। ତାପରେ କ'ଣ କରିବ? ଏଠି ଯାହା ଚିହ୍ନ ଅଛି ସେୟା ବସେଇଲ। ଆଖି ବୁଜି ଦେଇ ଏଠି ପ୍ରଥମେ 2 ବସେଇବ। ତାପରେ ଏଇ 2 ସଂଖ୍ୟାଟା ବର୍ତ୍ତମାନ ବାହାରିଲା 2x, ସବୁଥିରେ ଯେଉଁଟା ବାହାରିବ ସେଇଟା ଇଣ୍ଟୁ ସେଇ ଜିନିଷଟା ଲେଖିଲ। ତାପରେ ଇଣ୍ଟୁ, ତାପରେ କେଉଁଟା ଲେଖିବ ନା ମଝି ସଂଖ୍ୟାଟା, ସମୀକରଣର ମଝି ସଂଖ୍ୟାଟା କେବଳ କେତେ? 1। ଏଠି ବର୍ତ୍ତମାନ 1 ଅଛି। ମଝି ସଂଖ୍ୟା ଯାହା ଥିବ, ଏକ୍ସକୁ ନେବ ନାହିଁ, କେବଳ ମଝି ସଂଖ୍ୟା କେତେ? 1 ଅଛି, 1 ଲେଖିଲା। ଯେଉଁ ଗୋଟାକ ପକେଇଲ ପ୍ଲସ୍ ସେଇଟା ହୋଲ୍ ସ୍କୋୟାର କଲା। ତାପରେ is equal to ଦେଲ, ଯେଉଁ ସଂଖ୍ୟା ଥିଲା ସେଇଟା ଲେଖିଲ, ପ୍ଲସ୍ ସେଇ ଏ ସ୍କୋୟାର କଲା। ବୁଝିଲା? ସବୁ ଜାଗାରେ ଏମିତି ହେବ, କିଛି ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଦେଖ କ'ଣ ହେଲା ନା a square plus b square plus 2ab, a square plus b square plus 2ab, ଏଇଟା ଏ ଏଇଟା ବି ହେଲେ a b 2ab, ତା ମାନେ ଏ ପ୍ଲସ୍ ବି ର whole square is equal to 24 1 25। ତେବେ 2x plus 1 is equal to 25। ଏକରକୁ square ଅଛି, ସେକରେ ଗଲେ କ'ଣ ହେବ? ସ୍କୋୟାର ରୁଟ୍ ହେବ, plus or minus square root of 25। ହେଲା, ତାପରେ କ'ଣ କରିବା ନା 2x ଏକଟା ବାହାରକୁ ନେଇଯିବା, is equal to plus ଅଛି, minus 1 plus or minus ଏଇଟା 24 ସ୍କୋୟାର ରୁଟ୍ 5। ହେଲା, ତେବେ ଏକ୍ସଟାକୁ ବାହାର କରିବା। ଏକ୍ସ is equal to 2ଟା ବାହାରକୁ ପଳେଇବ, minus 1 plus or minus 5 by 2। ତାପରେ ଆସ, କ'ଣ ହେଲା ନା ଗୋଟିଏ ମୂଳ ବାହାରିଲା କେତେ? Minus 1 plus 5 by 2। ଅନ୍ୟ ମୂଳଟି କେତେ ହେଲା? Minus 1 minus 5 by 2। ତାହେଲେ କେତେ ହେଲା? 4 ବାଇ 2 ସମାନ 2 2। ଅନ୍ୟଟି ବାହାରିଲା ମାଇନସ୍ 6 ବାଇ 2 ସମାନ ମାଇନସ୍ 3। ତାହେଲେ ସମାଧାନ କ'ଣ ହେଲା ନା ସମାଧାନ 2 ଅର୍ ମାଇନସ୍ 3 ହେଲା। ଏବେ ଯିବା ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବର କ'ଣ ଥିଲା ଆଉ ଥରେ ଦେଖିଦେବା ଟିକେ ପ୍ରଶ୍ନ। 2x square minus 9x plus 4 is equal to 0। ଏଇଟା ଅଧିକାଂଶ ସମୟ ବୋର୍ଡ଼ ପରୀକ୍ଷାରେ ପଡ଼େ। ତାହେଲେ ଠିକ୍ ଅଛି, ଆମର ନିୟମ କ'ଣ ହେଲା? ପ୍ରଥମେ ଧ୍ରୁବକ ରାଶିଟାକୁ ବାହାରକୁ ନେବା। Implies 2x square minus 9x is equal to 4, minus 4 ହେବ, ଖାଲି 4 ନୁହେଁ, ମାଇନସ୍ 4, କାହିଁକି ନା ପ୍ଲସ୍ ଅଛି, ଏଠି ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଠିକ୍ ଅଛି। ତାପରେ କ'ଣ କରିବା? 4a into ହେଲା, 4a ଗୁଣି, ଅର୍ଥାତ୍ କେତେ ଗୁଣିବ? ଏଇଟା କେତେ? 2 ଅଛି, ତାମାନେ 4 ଇଣ୍ଟୁ 2 ସମାନ 8 ଗୁଣି। କେଉଁଥିରେ ଗୁଣିବା ନା ଏଥିରେ ଗୁଣିବା, ଏଥିରେ ଗୁଣିବା, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଗୁଣିବା। ଠିକ୍ ଅଛି। Implies 8 into 2x square minus 9x is equal to 8 into minus 4। Then 8 ଦୁଣେ 16 ଏକ୍ସ ସ୍କୋୟାର ମାଇନସ୍ 8 ଦୁଆଁ 72 ଏକ୍ସ ହେଲା, 72 x is equal to minus 32 ହେଲା। ଦେନ୍ ଏଇଟା ହେଲା ଟର୍ଣ୍ଣିଂ ପଏଣ୍ଟ। ମୁଁ କ'ଣ କହିଛି? କିଛି ହିସାବ କରିବାକୁ ପଡ଼ିବନି, କେଉଁଠି କେତେ ବସେଇବ କିଛି ବି ହିସାବ କରିବେନି। କ'ଣ କରିବ ଦେଖ, ଏଇଟା 16 କାହାର ବର୍ଗମୂଳ, କାହାର ବର୍ଗ ସଂଖ୍ୟା ନା 4x, 4xର ବର୍ଗ ସଂଖ୍ୟା ସରିଲା। ଖାଲି ଏତିକିଟା କରିବ, ଆଉ କିଛି ନାହିଁ। ଚିହ୍ନ ମାଇନସ୍ ଅଛି, ମାଇନସ୍ ଦେଲ। ତାପରେ ମନକୁ 2 ଲେଖିଲ, ତାପରେ ଯେଉଁ 4x ଅଛି 4x ଲେଖିଲ, ତାପରେ ଇଣ୍ଟୁ ମଝି ସଂଖ୍ୟା, କେବଳ ସଂଖ୍ୟା, ନା ଏକ୍ସ ଲେଖିବ ନା ମାଇନସ୍ ଲେଖିବ, ଖାଲି ସଂଖ୍ୟା ଲେଖିବ। ହେଲା, ନା ମାଇନସ୍ ଲେଖିବ ନା ଏକ୍ସ ଲେଖିବ, କେବଳ ସଂଖ୍ୟା ଇଣ୍ଟୁ 9।
ଯାହା ଲେଖିଲ, ଯେଉଁ ନଅଟା ପକେଇଲ, ପ୍ଲସ୍ ସେଇ ନଅର ହୋଲ୍ ସ୍କୋୟାର କରିବା। ତାପରେ ସେପାକୁ ପଳେଇବା, ରାଇଟ୍ ସାଇଡ଼୍କୁ ପଳେଇବା, is equal to ସେପାକୁ ପଳେଇବା, is equal to minus 32 ଅଛି, ହେଲା। ତାପରେ ପ୍ଲସ୍ ନାଇନ୍ର ହୋଲ୍ ସ୍କୋୟାର, ଏକର ନାଇନ୍ ହୋଲ୍ ସ୍କୋୟାର ଅଛି, ସେକର ନାଇନ୍ ହୋଲ୍ ସ୍କୋୟାର ହେଲା। ବାସ୍, ଏତିକି ହେଲା କଥା, ଆଉ କିଛି କରିବା ନାହିଁ, ହିସାବ କରିବାନି, ହେଲା। ଆଉ ଯଦି ଆମେ ଏ ବାଇ କରିବା, ତାହେଲେ ଏଇ ଜାଗାରେ ଟିକେ ହିସାବ କରିବାକୁ ପଡ଼ିବ, ହର ଆଉ ଲବକୁ ନେଇ ଟିକେ ଟେନସନ୍ ରହିବ, କିନ୍ତୁ ଏଠି ସେମିତି କିଛି ଟେନସନ୍ ନାହିଁ, ହେଲା। ଠିକ୍ ଅଛି, ଦେଖ ଏବେ କ'ଣ ହେଲା? A square plus b square minus two a b, ମନେ ରଖ minus two a b, a square plus b square minus two a b, ତା ମାନେ ଏ ମାଇନସ୍ ବିର whole square is equal to କେତେ ହେଲା? Minus 32 plus 81, ହେଲା। Then four x minus nine whole square is equal to, ୟାକୁ ମାଇନସ୍ କଲେ 49, ହେଲା। Then four x minus 9 is equal to square root of plus or minus square root of 49, ହେଲା। Then four x minus 9 is equal to plus or minus 7। ତାପରେ ସେଠୁ ପଳେଇବା କୋଉଠି ନା ଏକ୍ସ, ହେଲା। Four x is equal to ନଅଟା ବାହାର ଅଛି, ଭିତରେ ଅଛି, ବାହାରକୁ ନେଇଯିବା, ପ୍ଲସ୍ ନାଇନ୍ ହେବ, 9 plus or minus 7। Then x is equal to 9 plus or minus 7 by 4। ତେବେ ଗୋଟିଏ ମୂଳ ହେଲା ନଅ ପ୍ଲସ୍ ସାତ ବାଇ ଚାରି, ଆଉ ଗୋଟେ ହେଲା ନଅ ମାଇନସ୍ ସାତ ବାଇ ଚାରି। ତାହେଲେ କେତେ ହେଲା ନା 16 ବାଇ ଫୋର୍ ସମାନ ଚାରି, ଆଉ ଗୋଟେ ହେଲା ଟୁ ବାଇ ଫୋର୍ ସମାନ ୱାନ୍ ବାଇ ଟୁ, ହେଲା ୱାନ୍ ବାଇ ଟୁ। ତାହେଲେ କଟା ହେଲେ ଦୁଇକୁ ଆମେ ଦୁଇ ବାଇ ଚାରି ଅଛି ନା, ଦୁଇକୁ କାଟିଲେ ଏକ ବାଇ ଦୁଇ ହେଲା। ତାହେଲେ ସମାଧାନ କେତେ ହେଲା? ସମାଧାନ ଫୋର୍ ଆଉ ୱାନ୍ ବାଇ ଟୁ। ଥାର୍ଡ଼ ଆରେ କ'ଣ ଦେଲା? 14 a square plus x minus three is equal to, ୟାକୁ ମଧ୍ୟ ଠିକ୍ ସେମିତି ଆଗ ଧ୍ରୁବକ ରାଶିଟାକୁ ବାହାରକୁ ନେବା, implies 14 x square plus x is equal to three। ଆଗ ଧ୍ରୁବକ ରାଶିଟିକୁ ପାର୍ଶ୍ୱ ପରିବର୍ତ୍ତନ କଲେ, ତାପରେ କ'ଣ କରିବା? ସେଇ ଫୋର୍ ଏ ଇଣ୍ଟୁ କରିବା, ଫୋର୍ ଏ ଗୁଣି ହେଲା, ଅର୍ଥାତ୍ ଫୋର୍ ଇଣ୍ଟୁ ଫର୍ଟିନ୍ ସମାନ କେତେ? 56 ଗୁଣି ହେଲା। ଆମେ ବର୍ତ୍ତମାନ କ'ଣ କରିବା? 56 ଗୁଣିବା। ତେବେ ଲକ୍ଷ୍ୟ କର, 56 into 14 x plus x is equal to 56 into three। ଆକୁ ଆଧରେ ଗୁଣିବା। ଆଚ୍ଛା, ଆଧରେ ଗୁଣିବାକୁ ହେଲେ କଷ୍ଟ ହେବ ନାଇଁ, କ'ଣ କରିବ? ଚଉଦକ ପଣିକା ମନେ ଅଛି, 1484, ଚାରି ରଖିନେଲା ଆଠ, ଚଉଦ ପଞ୍ଚା ସତୁରି, ସତୁରି ଆଠ ଅଠସ୍ତରୀ, ଏତିକି ଏକ୍ସ ସ୍କୋୟାର ପ୍ଲସ୍ ଛପନରେ ଏକ୍ସ ଗୁଣିଲେ 56 x is equal to, ଆକୁ ଗୁଣିଲେ ଛଅ ତିରି ଅଠର, ଆଠ ହେଲା ଏକ, ଛ, ସରି, ପାଞ୍ଚ ତିରି ପନ୍ଦର ଏକ ଷୋହଳ, ହେଲା 168। ଏବେ ଦେଖିବା ଏଇଟା କାହାର ବର୍ଗ ହେଲା, ବର୍ଗମୂଳ। ଏମିତି ବର୍ଗମୂଳ ବାହାର କରିବା ଉପାୟ ଗୋଟେ ମୁଁ ବତେଇଥିଲି, ଗୋଟେ ଭିଡ଼ିଓରେ ମୁଁ ଦେଇଥିଲି। ଏବେ ଆଉ ଥରେ ମୁଁ ଏଇଠି କହିଦେଉଛି, ଏଇଟା ବର୍ଗମୂଳ କାଢ଼ିବାର ସହଜ ଉପାୟ। ଦେଖ 784 ଅଛି ନା, ଆମେ କ'ଣ କରିବା ପ୍ରଥମେ ହେଲା, ପ୍ରଥମେ ଆଗ ଦୁଇଟାକୁ ଛାଡ଼ିଦେବା, ସାତଟାକୁ ଦେଖିବା। ଆଚ୍ଛା, ସାତ କାହାର ବର୍ଗର ପାଖ ସଂଖ୍ୟା? ଯେମିତି ଆମେ କହିଲେ ଦୁଇର ସ୍କୋୟାର ହେଲା କେତେ? ଚାରି, ତିନିର ସ୍କୋୟାର କେତେ? ନଅ, ଏଇଟା ହେବନି, ଦୁଇର ସ୍କୋୟାର ମାନେ ଦୁଇ ନେବା, ହେଲା, ଦୁଇଟା ଦୁଇ ନେବା, କାରଣ ଦୁଇଟା ସଂଖ୍ୟା ଆସିବ। ଦେଖ ଦୁଇ ନେଲେ, ତାପରେ ୟାର ଏକ ଘର ସଂଖ୍ୟା କେତେ ଅଛି? ଚାରି। ଆଚ୍ଛା, କାହାର ବର୍ଗର ଏକ ଘର ସଂଖ୍ୟା ଚାରି ନା ଦୁଇର ବର୍ଗ ଏକ ଘର ସଂଖ୍ୟା ଚାରି ହେବ, ଆଉ ଆଠ ବର୍ଗର ଏକ ଘର ସଂଖ୍ୟା ଚାରି ହେବ। ବାସ୍ ଏତିକି ଖାଲି ମନେ ରଖିବାର ଅଛି, ଦୁଇର ଏକ ଘର ସଂଖ୍ୟା ଚାରି ହେବ, ଦୁଇର ବର୍ଗର ଏକ ଘର ସଂଖ୍ୟା ଚାରି, ନହେଲେ ଆଠ ବର୍ଗ ଏକ ଘର ସଂଖ୍ୟା ଚାରି। ତେବେ 22 ହେଇପାରେ କିମ୍ବା 28 ହେଇପାରେ, 22 ହେଇପାରେ କିମ୍ବା 28 ହେଇପାରେ, ଆରାମରେ ଏଇଟା କରିପାରିବ। ତେଣୁ ବାଇଶରେ ବାଇଶ ଗୁଣିଦେବ, ନହେଲା 28 ତ ସିଓର ହେଲା। ତାହେଲେ ଏଇଟା ହେଲା 28 ଏକ୍ସ, ଏକ୍ସର ହୋଲ୍ ସ୍କୋୟାର ହେଲା, 28 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍, ଏଇଟା ପ୍ଲସ୍ ଥିଲା, ପ୍ଲସ୍ ପକେଇଲ, ଟୁ ମନକୁ ପକେଇଲ, ଇଣ୍ଟୁ 28 ଏକ୍ସ ପକେଇଲ, ଇଣ୍ଟୁ ମଝି ସଂଖ୍ୟା କେତେ? ଏକ, ମଝି ସଂଖ୍ୟା କେତେ ଅଛି? ଏକ, ଏକ ପକେଇଲ, ସେଠୁ ପ୍ଲସ୍ ସେଇ ଏକର ହୋଲ୍ ସ୍କୋୟାର କଲ, is equal to ସେଫାକୁ ଗଲ 168 ପ୍ଲସ୍ ସେଇ ଏକର ହୋଲ୍ ସ୍କୋୟାର ହେଲା। ଏକା ଦେଖ କ'ଣ ହେଲା, a square plus b square plus two a b, ତା ମାନେ ଏ ପ୍ଲସ୍ ବିର whole square is equal to କେତେ ହେଲା ନା 169, ଏକର ସ୍କୋୟାର ଏକ ମିଶିଲେ 169। Then two eight ଅଠେଇଶ x plus one is equal to plus or minus whole root 169, square root of 169। Then କେତେ ଆସିଲା ଦେଖ ଯେ two x sorry ଅଠେଇଶ x plus one is equal to plus or minus 13 ହେଲା। ତେବେ ଦେଖିବା କ'ଣ ହେଲା ନା ଅଠେଇଶ ଏକ୍ସ is equal to ଏକଟା ବାହାରକୁ ନେଇଯିବା, minus one plus or minus 13 implies ଏକ୍ସଟା ପଳେଇଲେ କେତେ ହେବ ନା minus one plus or minus 13 by 28 ହେଲା। ବୁଝିଲା, ଏକ୍ସର ମାନ ବାହାରିଗଲା। ନେକ୍ସଟ ହେଲା, ତାହେଲେ ମୂଳ ଦୁଇଟା କେତେ ହେଲା ନା ପ୍ରଥମ ମୂଳ ହେଲା minus one plus 13 by 28, ଆଉ ଗୋଟେ minus one minus 13 by 28।
ତେବେ ଏଇଟା କାଟିଲେ କେତେ ହେଲା ନା 12 ବାଇ 28, ଆଉ ଗୋଟେ ହେଲା କେତେ? ମାଇନସ୍ 14 ବାଇ 28। ଆକୁ ଯଦି ଆମେ କାଟିବା କେତେ? 4 କାଟିବା, 3 ବାଇ 7, 4 କାଟିଲେ 3, 7, 4 କାଟିଲେ 7। ଆକୁ ଯଦି 14ରେ କାଟିବା ମାଇନସ୍ 1 ବାଇ 2। ତାହେଲେ ସମାଧାନ କେତେ ହେଲା? ସମାଧାନ 3 ବାଇ 7 ଆଉ ଗୋଟେ ମାଇନସ୍ 1 ବାଇ 2 ହେଲା। ଆଇଭିଟା କୋଶ୍ଚିନ୍ଟା ପଢ଼ିବା। ଆଇଭି କୋଶ୍ଚିନ୍ ହେଲା 3x square minus 32x plus 12 is equal to 0। ଏକୁ ମଧ୍ୟ ସେଇଆ, ପ୍ରଥମେ ଧ୍ରୁବକ ରାଶିଟାକୁ ବାହାରକୁ ନେବା, implies 3x square minus 32x is equal to minus 12। ତାପରେ କ'ଣ କରିବା ନା 4a into କରିବା, ତାମାନେ 4a ଗୁଣି ଅର୍ଥାତ୍ 4 ଇଣ୍ଟୁ 3 ସମାନ 12 ଗୁଣିବା ହେଲା, 12 ଗୁଣି, ଉଭୟରେ 12 ଗୁଣିବା। ତାହେଲେ କ'ଣ ହେଲା ନା 12 into 3x square minus 32x is equal to minus 12 into 12। ଏଠି କ'ଣ କରିବା ନା 12 ତିରି 36 ଏକ୍ସ ସ୍କୋୟାର ମାଇନସ୍ 12ରେ 32 ଗୁଣିବା। କେମିତି? 12କୁ ଆମେ ଯେତେବେଳେ 32ରେ ଗୁଣିବା କ'ଣ କରିବା? 12 ଦୁଣେ 24, 4 ରଖିଲା 2, 12 ଦୁଣେ 24, 4 ରଖିଲା 2, ତାପରେ 12 ତିରି 36, 36 2 38। ବୁଝିଲା କି ନାହିଁ? ଏମିତି ଗୁଣାଯାଏ ହେଲା କି? 3 8 4 x is equal to minus 144। 12 12 ଗୁଣିଲେ ତ 144, କଥା ଜଣା ଅଛି ହେଲା। ଠିକ୍ ଅଛି, ଏବେ କ'ଣ କରିବା? ଟର୍ଣ୍ଣିଂ ପଏଣ୍ଟ ଏଇଠି କ'ଣ କରିବା ନା 6x ର ହୋଲ୍ ସ୍କୋୟାର, ଏଇଟା ତ ଜଣା ଅଛି, 36ଟା ହେଉଛି 6x whole square minus 2 ମନକୁ ପକେଇଲ, 6x ପକେଇଲ ଇଣ୍ଟୁ 32, ନା ମାଇନସ୍ ପକେଇବ ନା ଏକ୍ସ ପକେଇବ, ଖାଲି 32 ମଝି ସଂଖ୍ୟାଟା ହେଲା 32 ପ୍ଲସ୍ ସେଇ 32ର ହୋଲ୍ ସ୍କୋୟାର କରିବ is equal to minus 144 plus ସେଇ 32ର ହୋଲ୍ ସ୍କୋୟାର କରିବ। ବୁଝିଲା କି ନାହିଁ? ଏବେ ଦେଖିବା a square plus b square minus 2ab, ତା ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା is equal to କେତେ ହେବ? ମାଇନସ୍ 144 ପ୍ଲସ୍ 1024, 32ରେ 32 ଗୁଣିଲେ କେତେ ହେବ? 1024। ତ ବର୍ତ୍ତମାନ ଦେଖିବା କ'ଣ ହେଲା ନା 6x minus 32 ର whole square is equal to କେତେ ହେଲା ନା 1024ରେ 144 ଫେରିଲେ 0, 12 4 ଗଲା 8, ଏଠି 9, 9ରୁ 1 ଗଲା 8, ଏତିକି ରହିଲା। ତାହେଲେ 880, 880 ଠିକ୍ ଅଛି। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ଉଠେଇବା, ସେକରେ ସ୍କୋୟାର ରୁଟ୍ କରିବା, ଇମ୍ପ୍ଲାଇଜ୍ କେତେ ହେଲା ନା implies 6x minus 32 is equal to plus or minus square root of 880। Then 6x is equal to minus 32ଟା ସେକରେ ନେଇଯିବା, ପ୍ଲସ୍ 32 ପ୍ଲସ୍ ଅର୍ ମାଇନସ୍ 880, ତାର ବାହାରି ପାରିବନି। 880କୁ ତୁମେ ଯଦି କାଟିବ 2ରେ, 4 4 0, ତାକୁ 2ରେ କାଟିଲେ 2 2 0, ତାକୁ 2ରେ କାଟିଲେ 110, 2 କାଟିଲେ 55, ଏତିକି ଷ୍ଟପ୍ ହେଇଯିବ। ତାମାନେ 2 2 4, 4 ରୁଟ୍ 55 ହେଲା, 4 ରୁଟ୍ ହେଲା କି ସ୍କୋୟାର ରୁଟ୍ ଅଫ୍ 55 ହେଲା। ତେବେ ଇମ୍ପ୍ଲାଇଜ୍ କ'ଣ ହେଲା ନା x is equal to 32 plus or minus 4 square root of 55 whole divided by କେତେ 6। ତାପରେ ସବୁ ଆସିବା ଦେଖିବା। ତାହେଲେ x is equal to ଆମେ ଯଦି ଏଠୁ 2ଟା କମନ୍ ଆଣିବା, 2ଟା କମନ୍ ଆଣିବା, 2 କମନ୍ ଆଣିଲେ 16, 4ଟା କମନ୍ ଆଣିଲେ ବେଟର୍ ହେବ ଯେ ଥାଉ ହେଲା କି, 2ଟା କମନ୍ ଆଣିବା ତାହେଲେ କେତେ ହେବ? 16 ପ୍ଲସ୍ ଅର୍ ମାଇନସ୍ ହଁ 2 ରୁଟ୍ 55 ବାଇ 6, 2କୁ କାଟିଲେ 3, ତେବେ କେତେ ଆସିବ ନା 16 plus or minus 255 square root by 3। ଆଉ ଏଇଟା ଯଦି ଏଇଟା 255 ସ୍କୋୟାର ରୁଟ୍ଟା ସମାନ 220 ରୁଟ୍, ତମେ ଆଇଦର ଏଇଟା ରଖିପାରିବ ନହେଲେ ଏଇଟା ମଧ୍ୟ ରଖିପାରିବ ହେଲା। 220 ସ୍କୋୟାର ରୁଟ୍ ଅଫ୍ 220 ନଚେତ୍ 2 ଇଣ୍ଟୁ 55 ସ୍କୋୟାର ରୁଟ୍ ରଖିପାରିବ ହେଲା। ଠିକ୍ ଅଛି, ତେବେ କ'ଣ ହେଲା ଦୁଇଟା ମୂଲ୍ୟ କେତେ? 16 ପ୍ଲସ୍ 2 ରୁଟ୍ 55 ବାଇ 3, ଆଉ ଗୋଟେ ହେଲା କ'ଣ ନା 16 ମାଇନସ୍ 2 ରୁଟ୍ 55 ବାଇ 3। ତାହେଲେ ସମାଧାନ ହେଲା ଏ ଦୁଇଟା ହେଲା। କିମ୍ବା ଏମିତି କରିପାରିବ, କିମ୍ବା 16 ପ୍ଲସ୍ 220 ରୁଟ୍ ବାଇ 3 ବା 16 ମାଇନସ୍ 220 ରୁଟ୍ ଅଣ୍ଡର 220 ବାଇ 3, ଏମିତି ବି କରିପାରିବ। ୟାର ମୂଲ୍ୟ ଯାହା ତାର ମୂଲ୍ୟ ସେ, ତାର ମୂଲ୍ୟ ଯାହା ଆର ମୂଲ୍ୟ ସେ ଏକା ହେଲା, ସେମିତି କର ଚଳିବ। ବୁଝିଲା ତ? ଭି ନମ୍ବର I V ଭିଟା କ'ଣ ଦେଇ ଦେଖିବା। ଦେଖ ଭି ନମ୍ବର କ'ଣ ଦେଲା? ଭି ନମ୍ବର ଦେଲା x square plus 2px minus 3qx minus 6pq is equal to 0 ହେଲା। ଦେଖ ଏଠାରେ ax square plus bx plus c is equal to 0 ଏଇ ଆକାରରେ ନାହିଁ, ତ ଆମେ ତାକୁ ଏଇ ସମୀକରଣ ଆକାରକୁ ନେବା। କେମିତି ଦେଖ କ'ଣ କରିବା ନା x square plus 2p minus 3qx ହେଲା, ଏକ୍ସଟା କମନ୍ ହେଲେ ମାଇନସ୍ 6pq is ଧ୍ରୁବକ ରାଶିଟାକୁ ବାହାରକୁ ନେବା, x square plus 2p minus 3qx is equal to 6pq ହେଲା। ତାହେଲେ 4a ଗୁଣି 4a ଗୁଣି ଅର୍ଥାତ୍ କ'ଣ ନା 4 ଇଣ୍ଟୁ 1 ସମାନ 4 ଗୁଣି 4 ଗୁଣ ହେଲା। ତେବେ 4 into x square plus 2p minus 3q ହେଲା x is equal to 4 into 6pq ହେଲା। ତେବେ implies 4x square plus 4 into 2p minus 3qx is equal to ହେଲା 24pq ହେଇଗଲା। ଏବେ ଦେଖ କ'ଣ ହେଲା ନା ୟାକୁ ଆମେ ଟର୍ଣ୍ଣିଂ ପଏଣ୍ଟ ଏଇଠି କ'ଣ କରିବା ନା ଏଇଟା କାର ହୋଲ୍ ସ୍କୋୟାର? 2x ର ହୋଲ୍ ସ୍କୋୟାର ପ୍ଲସ୍ ଚିହ୍ନ ପ୍ଲସ୍ ହେଲା, ପ୍ଲସ୍ ଦେଲ, 2 ମନକୁ ଲେଖିଲ, ଇଣ୍ଟୁ 2x ଲେଖିଲ, ଇଣ୍ଟୁ ମଝି ସଂଖ୍ୟା କହିଛି ସମୀକରଣ, ଏଇଟା ସମୀକରଣ, ଏଇଟା ନାହିଁ ସମୀକରଣ, ମଝି ସଂଖ୍ୟା ହେଲା 2p minus 3q, ଏଠି ଲେଖିଲା କେତେ? 2p minus 3q ହେଲା, ପ୍ଲସ୍ ସେଇ 2p minus 3q ର ହୋଲ୍ ସ୍କୋୟାର କରିବ, 2p minus 3q ର ହୋଲ୍ ସ୍କୋୟାର କଲ is equal to ସେଇ ତାରି ହୋଲ୍ ସ୍କୋୟାର ପ୍ଲସ୍ ନେବ ଏତିକି ହେଲା, 2p minus 3q ର whole square plus 24pq ହେଇଗଲା। ଏବେ ଦେଖ କ'ଣ ହେଲା ନା implies a square plus b square plus 2ab, ତା ମାନେ a plus b ର whole square is equal to କେତେ ହେଲା ନା 2p minus 3q ର ହୋଲ୍ ସ୍କୋୟାର। ଏଇଠି ଗୋଟେ କାମ କର, ଏ 24ଟାକୁ 2p 3q ରେ ଭାଙ୍ଗି ଦିଅ, plus 4 into 2p into 3q ହେଲାନି, 4 ଦୁଣା 8 3 24। ଏମିତି କରିବାର ଅର୍ଥ ହେଲା ଏହାର ଗୋଟେ ଫର୍ମୁଲା ପକାଇବା ଆମେ ହେଲା। ତାହେଲେ କ'ଣ ଦେଖ ନା 2x plus 2p minus 3q ର ହୋଲ୍ ସ୍କୋୟାର is equal to ଏଇଟା କାର ଫର୍ମୁଲା? A minus b ର whole square plus 4ab, a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab, ଏଇଟା କାହାର ସୂତ୍ର ନା a plus b ର ହୋଲ୍ ସ୍କୋୟାର ସୂତ୍ର ହେଲା। ତ ଆମେ ଏଠି ଲେଖିବା କ'ଣ ନା 2p plus 3q ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ହେଲା। ଏବେ କ'ଣ କରିବା ନା ଏକର ସ୍କୋୟାର ଉଠେଇଦେବା, 2x plus 2p minus 3q ହେଲା is equal to plus or minus square root of 2p plus 3q whole square ହେଲା, ସ୍କୋୟାର ଓ ସ୍କୋୟାର ରୁଟ୍ କଟିଗଲା ନା implies 2x plus 2p minus 3q is equal to plus or minus 2p plus 3q। ତେବେ ଏ 2p minus ସେପଟକୁ ନେଇଯିବା ହେଲା, 2p minus 3q ଟା ସେପଟକୁ ନେଇଯିବା, 2x is equal to plus or minus 2p plus 3q ହେଲା, ମାଇନସ୍ ହେଇଯିବ, ପ୍ଲସ୍ ଅଛି, 2p minus 3q ହେଲା। ତେବେ x ଟା କେତେ ହେଲା ନା ପ୍ଲସ୍ ଅର୍ ମାଇନସ୍ 2p ହେଲା, 2p plus 3q minus 2p minus 3q whole divided by 2। ତାର ଗୋଟିଏ ମୂଳ ହେଲା ଯେ 2p plus 3q minus 2p minus 3q by 2, ଆଉ ଗୋଟେ ହେଲା minus 2p plus 3q minus 2p minus 3q by 2। ତେବେ ଏଠି ବ୍ରାକେଟ୍ କାଟିଦେବା, କ'ଣ ହେବ ନା 2p plus 3q minus 2p plus 3q by 2। ତେବେ ଏଠି 2q 2q 2p 2p କଟିଗଲା, ତାହେଲେ 3 6 କି 3 3 ହେଲା କେତେ? 6q by 2 ସମାନ 3q ହେଲା। ତାପରେ କେତେ ହେଲା ନା ଏଠି minus 2p is equal to minus 2p minus 3q minus 2p plus 3q by 2 ହେଲା, ପ୍ଲସ୍ ମାଇନସ୍ କଟିଗଲା, ରହିଲା କେତେ? ମାଇନସ୍ 4p by 2 ସମାନ ମାଇନସ୍ 2p। ତାହେଲେ ସମାଧାନ କ'ଣ ହେଲା? ସମାଧାନ 3q ଆଉ ମାଇନସ୍ 2p।